ପର୍ବ କିମ୍ବା ସ୍ପେଶାଲ ଡେରେ କିଛି ବିନା ପିଆଜ ରସୁଣରେ କରିବାକୁ ଚାହୁଁଥିଲେ ତ ଆଜିର ଏଇ ରେସିପି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ, ଯେଉଁଟାକି ପିଣ୍ଡି ଛୋଲେ, ଯାହାର କଲର୍ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କାଳିଆ ହେଇଛି, ଆଉ ତା ସହିତ ଏମିତି ବେଲୁନ୍ ଭଳିଆ ଫୁଲା ଫୁଲା ଭଟୁର, ତା ବି ବହୁତ ହି ବଢ଼ିଆ। ଆପଣଙ୍କର ଜମା ବି ଫେଲ୍ ହେବନି ଥରେ ଏଇପରି ଷ୍ଟାଇଲରେ ଆପଣ ଭଟୁର ବନେଇଲେ। ଆଉ ତା ସହିତ ଖଟା ଆଳୁ, ଯେଉଁଟାକି ରେଷ୍ଟୁରାଣ୍ଟରେ ଦିଆଯାଏ। ତ ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣର ଆଉ ତା ବି ବିନା ଟମାଟୋର ବଢ଼ିଆ ରେସିପି ନେଇକି ଆସିଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ପ୍ରଥମେ ପିଣ୍ଡି ଛୋଲେ ପାଇଁ ଆପଣ ରାତିରୁ କ'ଣ କରିବେ ନା, 2 କପ୍ର ଛୋଲେକୁ ଏମିତି ବତୁରେଇକି ରଖିଦେବେ। ତ ବତୁରେଇଲା ପରେ ସେ ପୁରା ଫୁଲିକି ଦାନା ଗୁଡ଼ିକ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯିବ। ତାପରେ ଆପଣ ଏମିତି ଗୋଟେ କଟନର ପୋଟଳି ତିଆରି କରିବେ, ଯେଉଁ ପୋଟଳିରେ ଆପଣ ଦେଖିପାରୁଛନ୍ତି 2ଟି ବଡ଼ ଚାମଚ ନେବେ, ତା ଦେହରେ ଆପଣ ଚା ପତି ଗୋଟେ ନେବେ, କଳା ଗୁଜୁରାତି କିମ୍ବା କଳା ଅଳେଇଚ କହିବେ। ତା ଦେହରେ ଆପଣ ଡାଲଚିନି ଗୋଟେ ବଡ଼ ଇଞ୍ଚର ଡାଲଚିନି, 3ରୁ 4ଟି ଆପଣ ନେବେ ଲବଙ୍ଗ, ତା ଦେହରୁ 5ଟି 6ଟି ଆପଣ ନେଇପାରନ୍ତି ଗୋଲମରିଚ, ଆଉ 2ଟା ନେବେ ଆପଣ ଗୁଜୁରାତି। ଆଉ ତା ସହିତ ଆପଣଙ୍କର ଯଦି ଏଇ ଯେଉଁ ପୋଟଳଟି ବଡ଼ ଥିବ, ତା ଦେହରେ ଆପଣ ତେଜପତ୍ର ଆପଣ ବାନ୍ଧି ପାରନ୍ତି, ନହେଲେ ଏମିତି ପ୍ରେସର କୁକର୍ରେ ସିଟି ଦେଲାବେଳେ ତା ଦେହରେ ଆପଣ ତେଜପତ୍ର ଦେବେ। ଆଉ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି, ଛୋଲେକୁ ଦେଇଦେଉଛି ପ୍ରେସର କୁକର୍ରେ ଆଉ ତା ଦେହରେ ଦେଉଛି ପାଣି। ଆଉ ପାଣି କେମିତି ଦେବେ? ଯେମିତିକି ଆପଣଙ୍କ ଛୋଲେ ବୁଡ଼ିବ ଆଉ ଏମିତି ପୋଟଳି ବି ବୁଡ଼ିବ। ତା ଦେହରେ ମୁଁ ତେଜପତ୍ର ପକାଇଲି, ଲୁଣ ସ୍ୱାଦ ଅନୁସାରେ ପକାଇଲି ଆଉ ବେକିଂ ସୋଡ଼ା ହାଫ୍ ଚାମଚ ଦେଲି। ବେକିଂ ସୋଡ଼ା ଦେଲେ ଆପଣ ଛୋଲେଟି ବହୁତ ହି ବଢ଼ିଆ ଭାବରେ ସିଝିବ। ଭିତରେ 4ରୁ 5ଟି ପ୍ରେସର କୁକର୍ର ସିଟି ଦେବା ପାଇଁ ବସେଇଦେବେ। ତା ଦେହରେ ଆପଣ ଚାଲନ୍ତୁ ଗୋଟେ ପିଣ୍ଡି ଛୋଲେର ମସଲା ନେବା। ଆଉ କ୍ୟାପସନ୍ରେ ଆପଣ ସବୁ ପାଇଯିବେ ମସଲାର କ୍ୱାଣ୍ଟିଟି, ଯେଉଁଥିରେ ଦେଖନ୍ତୁ 2 ଚାମଚ ନେଇଛି ମୁଁ ଜିରା, 3 ଚାମଚ ନେଇଛି ମୁଁ ଧନିଆ, ଆଉ ତା ଦେହରୁ 2 ଚାମଚ ନେଇଛି ଗୋଲମରିଚ, ଚକ୍ରି ଫୁଲ, ଅଳେଇଚ, ଗୁଜୁରାତି, ତା ଦେହରେ ଲବଙ୍ଗ ଆଉ ଜାବିତ୍ରୀ, ଆଉ ତା ଦେହରେ ପକେଇଛି ଡାଲଚିନି ନେଇଛି 2ଟି, ଦେଖନ୍ତୁ ଶୁଖିଲା ଲଙ୍କା ନେଇଛି ଆଉ ତାକୁ ହାଲକା ଭାଜିଦେଲି। ବେଶୀ ଆପଣ ଭାଜିବେନି, ଯାହାଦ୍ୱାରା କି ପୋଡ଼ିଯିବ। ଉପରେ ଆପଣ ଟିକେ ଲୁଣ ପକାଇବେ, ଯାହାଦ୍ୱାରା କି କ୍ରଞ୍ଚି ବି ରହିବ, ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, କିଛିଟା ମେଥି ଦାନା ଦେଇକି ଏବେ ଭାଜିଛି। ମେଥି ଦାନା ଦେଇସାରିଲା ପରେ ଉପରେ ଦେଲି ଗୋଟେ ବଡ଼ ଚାମଚର କସୁରୀ ମେଥି ଆଉ ଗୋଟେ ବଡ଼ ଚାମଚର ନେଇଛି ମୁଁ ଆମଚୁର ପାଉଡ଼ର। ଆଉ ତା ଦେହରେ ଅନାର ପାଉଡ଼ର ବି ଯଦି ଆପଣଙ୍କୁ ମିଳିଯାଉଛି, ଅନାର ପାଉଡ଼ର ବି ଦେଇଦେବେ। ଅନାର ଦାନାର ଗୋଟେ ପାଉଡ଼ର ମିଳେ, ତାକୁ ଦେଇଦେଇକି ଥଣ୍ଡା ହେଇଗଲା ପରେ ତାକୁ ଏମିତି ଗୁଣ୍ଡ କରିଦେବେ। ଆଉ ଗୁଣ୍ଡ କରିସାରିଲା ପରେ ଆପଣ ଯଦି ବହୁତ ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରିଜରେ ରଖିଦେବେ, 2 ମାସ ଉପରେ ରହିବ। ତ ୟା ଭିତରେ ଦେଖନ୍ତୁ, 5ରୁ 6ଟି ପ୍ରେସର କୁକର୍ର ସିଟି ହେଇଗଲା ପରେ ଆପଣ ଦେଖିପାରୁଛନ୍ତି ବଢ଼ିଆ ଭାବରେ ବଏଲ୍ ହେଇଯାଇଛି ଆଉ ଆପଣଙ୍କର ଛୋଲେର କଲର୍ ପୁରା କାଳିଆ ଏବେଠୁ ହେଇଗଲାଣି। ଆଉ ମୁଁ ଯେଉଁ ପୋଟଲି ବାନ୍ଧିକି ରଖିଥିଲି, ତାକୁ କାଢ଼ିଦେଲି ଆଉ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି। ଏମିତି ହାତରେ ଆପଣ ପ୍ରେସ୍ କରିଦେଲେ ପୁରା ଭଲ ଭାବରେ ସିଝି ହେଇଯାଇଛି। ତ ଏବେ କ'ଣ କରିବା, ସେ ପାଣିକୁ କାଢ଼ିଦେବା। ଆଉ ଏଇ ପିଣ୍ଡି ଛୋଲେ କରିବା ପାଇଁ ମେନ୍ ହେଉଛି ଆମକୁ ଏମିତି ଗୋଟେ ଲୁହାର କଡ଼େଇ ଦରକାର। ଆଉ ଲୁହାର କଡ଼େଇ ରହିଗଲେ ହିଁ ଆପଣଙ୍କର ପିଣ୍ଡି ଛୋଲେର କଲର୍ ଆସିଯିବ, କାରଣ ଯେତେ ଆପଣ କଷିବେ କଲର୍ ସେତେ ବଢ଼ିଆ ଆସିବ। ଛୋଲେରୁ ପାଣି କାଢ଼ିକି ମୁଁ ଏବେ କଡ଼େଇରେ ରଖିଦେଇଛି। କଡ଼େଇରେ ଉପରେ କିଛିଟା ଦେଖନ୍ତୁ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି ଆଉ ତା ଦେହରେ 5ରୁ 6ଟି କଞ୍ଚା ଲଙ୍କା ମଝିରୁ ଚିରିକି ପକେଇଛି। ଉପରେ 3 ଚାମଚରେ ପକେଇଦେଲି ପିଣ୍ଡି ଛୋଲେ ମସଲା ଆଉ କଳା ଲୁଣ। ଆଉ ଆପଣ ଯେଉଁ ସୈନ୍ଧବ ଲବଣ ଏଥିରେ ପକାଇବେ ନା, ବହୁତ ହି ବଢ଼ିଆ ଟେଷ୍ଟ ହେବ। ଉପରେ ଦେଖନ୍ତୁ, ଏବେ ମୁଁ ହେଙ୍ଗୁ ଟିକେ ଦେଇଦେଲି ଆଉ ତା ଦେହରେ ନାଲିଆ ଲଙ୍କା ଗୁଣ୍ଡ ଦେଇକି ଏବେ ଭଲ ଭାବରେ ମିଶାଇ ଦେଉଛି, ଉପରେ ତଳ କରିକି ମିଶାଇ ଦେଉଛି। ଦେଖିବେ, ଏମିତି ଆଗେ କିଛି ସମୟ ଆପଣ ମିଶେଇକି ଗୁଣ୍ଡ ସହିତ ରଖିଦେବେ ତାକୁ। କିଛି ସମୟ ପରେ ହିଁ ଆମେ ୟାକୁ କଷିବା। ତ ତା ଭିତରେ ଆମେ ଚାଲନ୍ତୁ ଆମର ବତୁର ପାଇଁ ଆମେ do ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 2 କପ୍, ଦେଖନ୍ତୁ ଏମିତି ଗୋଟେ କପ୍ର ମାପ ରଖିବେ, ସେଇଥିରେ 2 କପ୍ ଆପଣ ନେବେ ମଇଦା। ତା ଦେହରେ ତ ଏବେ ତା ଦେହରେ ଆପଣ କ'ଣ କରିବେ, 1/4 କପ୍ ନେବେ ଆପଣ ସୁଜି, ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେବେ, ଚିନି ଦେବେ, 1 ଟେବଲ୍ ସ୍ପୁନ୍ ଚିନି ଦେବେ, ପାଉଡ଼ର ସୁଗର ଆପଣ ଦେଇପାରନ୍ତି, ଟେବଲ୍ ସ୍ପୁନ୍ ଦେବେ ବେକିଂ ପାଉଡ଼ର ଆଉ 1 ଟି ସ୍ପୁନ୍ ଦେବେ ବେକିଂ ସୋଡ଼ା। ତା ଦେହରେ 1/4 କପ୍ର ଆପଣ ଦେବେ ଦହି।
ଆଉ ଖାସ୍ତା କରିବା ପାଇଁ ତା ଦେହରେ 2 ଟେବୁଲ୍ ସ୍ପୁନ୍ର ଆପଣ ଦେବେ ଘିଅ। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି। ତାପରେ ହାଲକା ହାତରେ ଆଗେ ମିଶାଇବାକୁ ଆପଣ ଚେଷ୍ଟା କରିବେ। ସାଙ୍ଗେ ସାଙ୍ଗେ ଆପଣ ତାକୁ ଟାଇଟ୍ରେ ଆମକୁ ଦଳିବାର ନାହିଁ। ଆପଣଙ୍କ ହାତକୁ ବହୁତ ହି ମଏଶ୍ଚର ଲାଗିବ, କିଛି ଅସୁବିଧା ନାହିଁ। ତା ଉପରେ ଆପଣ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଦହି ବି ଦେଇଛନ୍ତି। ଆଉ ଏଇ ଯେଉଁ ଆମର ଡୋଟି ନା ପୁରା ନରମ ହେବା ଜରୁରୀ, ତେଣୁ ଏମିତି ଧୀରେ ଧୀରେ ଆପଣ ମିଶାଇବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କର ହାତକୁ ଲାଗୁଥିବ, କିନ୍ତୁ ଦଳିବା ଆପଣ ଦେଖିବେ କିଛି ସମୟ ଦଳିଲା ପରେ ଇଏ ପୁରା ସେଟ୍ ହେବାକୁ ଲାଗିବ। ଆଉ ଯେମିତି ଦୋକାନମାନଙ୍କରେ ପୁରା ଏମିତି ଫୋପାଡ଼ି ଫୋପାଡ଼ିକି ହିଁ କରନ୍ତି, ଆପଣ ସେମିତି ଫୋପାଡ଼ି ଫୋପାଡ଼ିକି ହିଁ କରିବେ। ଦେଖନ୍ତୁ, ମୁଁ ଏମିତି ଫୋପାଡ଼ି ଫୋପାଡ଼ି କରୁଛି, ଆଉ ଫୋପାଡ଼ି ଫୋପାଡ଼ି କରିବା ଦ୍ୱାରା ହିଁ ମୁଁ ଦେଖିଲି, ଲକ୍ଷ୍ୟ କଲି ଇଏ ପୁରା ସେଟ୍ ହେଇଯାଉଛି। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବାଲିଯାତ୍ରା ସ୍ପେଶିଆଲ ଠୁଙ୍କା ପୁରୀକୁ ତା ଦେହରେ ଫୁଲକୋବି ଆଳୁ କଷା ଆଉ ତା ସହିତ ଛେନା ତରକାରୀର ବି ରେସିପି ଅଲରେଡ଼ି ଅଛି, ଆପଣ I ବଟନରେ କ୍ଲିକ୍ କରି ଦେଖିପାରିବେ। ତ ଇଏ ଦେଖନ୍ତୁ, ପୁରା ନରମ ଆମର do ପୁରା ରେଡ଼ି ହେଇଗଲା। ଆଉ ଉପରେ ମୁଁ ସାମାନ୍ୟ ତେଲ ଦେଇକି ତାକୁ କ'ଣ କରୁଛି ନା ରେଷ୍ଟ କରିବା ପାଇଁ 2 ଘଣ୍ଟା ଉପରେ ଛାଡ଼ି ଦେଉଛି। କଟନ୍ କପଡ଼ା କିମ୍ବା ଗୋଟେ ଢାଙ୍କୁଣୀ ଭଲ ଭାବରେ ଘୋଡ଼େଇକି ଆପଣ ତାକୁ କଭର୍ କରି ଛାଡ଼ିଦେବେ। ତା ଦେହରେ ଚାଲନ୍ତୁ ଆମେ ଧଣିଆ ପତ୍ର ଚଟଣି କରିବା। ଧଣିଆ ପତ୍ର ମୁଁ ଗୋଟେ ବଞ୍ଚର ଧଣିଆ ପତ୍ର, ମାନେ ଗୋଟେ ବିଡ଼ା ଧଣିଆ ପତ୍ର ନେଇଛି। ତା ଦେହରେ କିଛିଟା ପୁଦିନା ନେଇଛି, ଲଙ୍କା, ଅଦା ଆଉ ଜିରା ଲଙ୍କା ଗୁଣ୍ଡ, ଉପରେ ତେନ୍ତୁଳି ରସ, ବରଫ ଦେଇକି ପେଷ୍ଟ ପ୍ରସ୍ତୁତ କରିଦେଲି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି, ଆଉ କଡ଼େଇ ପୁରା ଗରମ ହେଇଗଲା ପରେ ତେଲ ଦେଇଦେଇକି ଏବେ ଦେଖନ୍ତୁ ଆଳୁକୁ ଏମିତି କ୍ୟୁବ୍ କାଟି ଦେଇଛି। ଆଉ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ସେ ଆଳୁ ଗୁଡ଼ିକ ପକେଇକି ଆମେ ଏବେ ଆଳୁ ଗୁଡ଼ିକ ଛାଣିବା, ଯେଉଁଥିରେ କି ଆମର ଖଟା ଆଳୁ ପ୍ରସ୍ତୁତ ହେବ। ଆଉ ଇଏ ବହୁତ ହି ସହଜ ଉପାୟରେ ଆପଣଙ୍କର ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ ବି ହେବ, ଯେଉଁଟାକି ସଞ୍ଜବେଳେ ଆପଣ ବିନା ପିଆଜ ରସୁଣ ସମୟରେ ବି ଆପଣ ଖାଇପାରିବେ। ତ ଏଇ ଦେଖନ୍ତୁ, ଆଳୁକୁ ମୁଁ ଏମିତି ଛାଣିଛି। ଆପଣଙ୍କ ପାଖରେ ଯଦି ଏୟାର ଫ୍ରାୟର୍ ଥିବ, ଏୟାର ଫ୍ରାୟର୍ରେ ବି କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକ ଛାଣିଦେଲି। ତା'ର ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ତ ଇଏ ଦେଖନ୍ତୁ, ଆମର ଆଳୁ ଛଣା ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା, ତାକୁ ଏମିତି ଗୋଟେ ପ୍ଲେଟ୍ରେ ଆପଣ କାଢ଼ିଦେବେ। ଆଳୁକୁ ଯେତେବେଳେ କାଢ଼ିଦେବେ, ତାକୁ ତା ଦେହରୁ ତେଲ ସବୁ ନିଗାଡ଼ି ଦେବେ, ଟିସୁ ପେପର୍ ରଖିକି ଆପଣ କାଢ଼ିବେ। ତ ଉପରେ ଏବେ ମୁଁ କ'ଣ କରୁଛି ନା କିଛିଟା ସୈନ୍ଧବ ଲବଣ ଦେଉଛି, ଆଉ ତା ଉପରେ ମୁଁ ହେଙ୍ଗୁ ଦେଉଛି, ଧଣିଆ ଗୁଣ୍ଡ ଦେଉଛି, ଉପରେ ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଆଉ ଯେଉଁଟା ପିଣ୍ଡି ଛୋଲେ ମସଲା କରିଥିଲେ ତାକୁ ଦେଲି। ଏବେ ଉପରେ ଆମଚୁର ପାଉଡ଼ର ଦେଉଛି, ଆଉ ଅନାରଦାନାର ଯେଉଁ ପାଉଡ଼ର ମିଳେ ତାକୁ ଦେଉଛି, ଯେଉଁଟାକି ବଢ଼ିଆ ଖଟା ଖଟା ଟେଷ୍ଟ ଆସିବ। ଆଉ ଏବେ ଦେଖନ୍ତୁ, 2 ଚାମଚ ମୁଁ ଏବେ ଘିଅକୁ ଗରମ କରିକି ଉପରେ ଦେଉଛି। ଘିଅ ବଦଳରେ ଆପଣ ତେଲ ଦେଇପାରିବେ। ଆଉ ଏମିତି ମିଶାଇ ଦେବେ। ତ ଇଏ ହେଇଗଲା ଚଟପଟିଆ ଖଟା ଆଳୁ, ଯେଉଁଟାକି ଇଭିନିଂ ସ୍ନାକ୍ସରେ ବି ଖାଇବେ, ଆଉ ଆପଣ ରେଷ୍ଟୁରାଣ୍ଟରେ ବି ଦେଖିଥିବେ ଆପଣଙ୍କୁ ଏମିତି ଖଟା ଆଳୁ ମିଳେ। ଆଉ ଏବେ ଦେଖନ୍ତୁ, ସେଇ ଯେଉଁ ଘିଅ ଗରମ କରିଥିଲି, ସେଇ ଘିଅରୁ 4ଟି ବଡ଼ ଚାମଚ ଆଣିକି ଏବେ କ'ଣ କରୁଛି ନା ଏଇ ଯେଉଁ ଛୋଲେ ଉପରେ ପକାଇ ଦେଉଛି। ଆଉ ଛୋଲେ ଉପରେ ପକାଇଲା ପରେ ଏଇ ଯେଉଁ ଲଙ୍କା ଦେହରେ ବି ଆମର ଘିଅ ପଡ଼ିଲା। ତ ଏଇ ସମୟରେ ଏଇ ଯେଉଁ ଖଟା ଖଟା ମସଲା ସହିତ ଲଙ୍କା ରହିଛି, ସେଇ ଲଙ୍କାରୁ ଆମେ କିଛିଟା କାଢ଼ିଦେବା, ଯେଉଁଟାକି ଆମେ ଯେତେବେଳେ ଭଟୁରା ସହିତ ଖାଇବା ସେଇ ଲଙ୍କାକୁ ୟୁଜ୍ କରିବା। ଏବେ କଡ଼େଇକୁ ନେଇକି ଗ୍ୟାସ୍ ଫ୍ଲେମ୍ ଉପରେ ବସେଇଦେଲି, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆଉ ଯେଉଁ ଆମର ପାଣି ଅଛି, କଳା କଳା ଆମେ ପାଣିକୁ କାଢ଼ିକି ରଖିଥିଲେ, ସେଇ ପାଣି ଏବେ ଦେଇଦେବା ଉପରେ, ଆଉ ଛୋଲେକୁ କଷିବାକୁ ଷ୍ଟାର୍ଟ କରିବା। ତ ଦେଖିପାରୁଛନ୍ତି, ଉପରେ ତ ପୁରା ଘିଅ ଦିଆହେଇଯାଇଛି। ଏମିତି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଷିବେ, ଦେଖିବେ ଧୀରେ ଧୀରେ ସେଇ ଯେଉଁ ପାଣି ଅଛି, ଛୋଲେର ପାଣି ଦେଇ ଦେଇକି, ଏକାଥରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇକି ଏମିତି କଷୁଥିବେ, ଆଉ ଦେଖିବେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ଛୋଲେଟି ତା'ର କଲର୍ ପୁରା ବଢ଼ିଆ ଭାବରେ ଚେଞ୍ଜ ଆସିବ, ଆଉ ଉପରୁ ତେଲ ବି ଛାଡ଼ିଯିବ, ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଯଦି ଆଉ ଟିକେ ଅଧିକ ତେଲ ତେଲ କରିକି ଖାଇବାର ଅଛି, ଉପରେ ଆପଣ ଘିଅରେ ଲଙ୍କା ଟିକେ ପକେଇକି ଆଉ ଜିରା ପକେଇକି ଆଉ ଗୋଟେ ଛୁଙ୍କ ଦେଇପାରନ୍ତି, କିନ୍ତୁ ଏମିତି ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଉପରେ ଧଣିଆ ପତ୍ର ଆଉ କିଛିଟା କଟା ଅଦା ଦେଇଦେଲି, ପରଫେକ୍ଟଲି ରେଡ଼ି ହେଇଗଲା। ଆପଣଙ୍କୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। ଚା ପତି ଆପଣ ଦେବେ, ତା ଦେହରେ ଆପଣ ଏମିତି ଦେଖନ୍ତୁ ଲୁହା କଡ଼େଇରେ କରିବେ, ଆଉ କିଛି ସମୟ ପେସେନ୍ସ ରଖି ତାକୁ କଷିବେ, ପରଫେକ୍ଟ ପିଣ୍ଡି ଛୋଲେ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମେ ଯେଉଁ ରେଷ୍ଟ ଦେବା ପାଇଁ ରଖିଥିଲେ ଭଟୁରା ପାଇଁ, ତ ଦେଖିପାରୁଛନ୍ତି କେତେ ବଢ଼ିଆ ଫୁଲିକି ସଫ୍ଟ ହେଇଛି।
ଏବେ ଆମେ କ'ଣ କରିବା? ଗୋଟେ ଗୋଟେ ଗୁଳା କରିବା। ଆଉ ଯେଉଁ ଗୁଳାରେ ଆପଣ ବେଲିବେ, ସେଇ ଗୁଳାଟିକୁ ରଖିବେ ଆଉ ଅନ୍ୟ ସବୁ ଗୁଳା ଗୁଡ଼ିକୁ ଆପଣ କ'ଣ କରିବେ? ଘୋଡ଼େଇକି ସେମିତି ରେଷ୍ଟ ଦେଇଦେବେ, ଉପରେ ଟିକେ ତେଲ ଦେଇକି। ଆଉ ଆମେ ଏଇ ଯେଉଁ ଭଟୁରା ପ୍ରସ୍ତୁତ କରିବା, ଏଥିରେ ଆମେ ଅଟା ଦେବାନି। ଏମିତି ଗୋଟେ ଗୋଟେ ଗୁଳା କରିକି ଆମେ ୟାକୁ ବେଲିବା। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ସଫ୍ଟ ଅଛି। ଏମିତି ମୁଁ ସବୁତକ ଗୁଳା ବାହାର କରିଦେଲି। ଆଉ ତାପରେ ଏବେ ଦେଖନ୍ତୁ, ମୁଁ କ'ଣ କରୁଛି ନା ଗୋଟେ ବେଲିବା ଷ୍ଟାର୍ଟ କରୁଛି। ତ ଆପଣ ଏମିତି ବେଲଣାରେ ଆପଣ କ'ଣ କରିବେ ନା, ଆଗେ ଆପଣ ଦେଇଦେବେ, ଏମିତି ତେଲ ଦେଇଦେବେ। ତାପରେ ତେଲ ଦେଇକି ହାତରେ ଆଗେ ଟିକେ ଟିକେ ଏମିତି ପ୍ରେସ୍ କରିଦେବେ। ତାପରେ ଆପଣ ଚାହିଁଲେ ଟିକେ ଲମ୍ବା କରିପାରନ୍ତି କିମ୍ବା ଗୋଲ କରିପାରନ୍ତି। ଆଉ ଆପଣ ଜାଣିଛନ୍ତି, ଭତୁରାଟି ପୁରା ଏମିତି ପତଳା ହୁଏନି, ଯେମିତି ପୁରୀ ଭଳିଆ ଟିକେ ଟିକେ ମୋଟା ରହେ। ତ ଏମିତି ଆପଣ ହାତରେ ବି ତାକୁ ଲମ୍ବେଇ ପାରନ୍ତି। ଆଉ ଯେତିକି ବଡ଼ ଆପଣଙ୍କର କଡ଼େଇ ଥିବ, ସେଇ ଅନୁସାରେ ଆପଣ କରିବେ। ଏମିତି ତଳେ ପକାଇଦେବେ। ତେଲ ଗରମ ହେବା ଜରୁରୀ। ଆଉ ଦେଖନ୍ତୁ, ଉପରେ ଉପରେ ଏମିତି ତେଲ ଦେଇଦେବେ। ଆଉ କିନ୍ତୁ ମୋର ଆପଣ ଦେଖିପାରୁଛନ୍ତି, ଡୋଟି ଏତେ ବଢ଼ିଆ ଭାବରେ ରେଷ୍ଟ ହେଇଥିଲା ଆଉ ତା'ର ଦଳା ବି ବହୁତ ପରଫେକ୍ଟ ହେଇଥିଲା। ତ ପକଉ ପକଉ ତେଲରେ ହିଁ ସେ ନିଜେ ନିଜେ ଓଲଟି ହେଇଗଲା ଆଉ କେତେ ସୁନ୍ଦର ଭାବରେ ବେଲୁନ୍ ଭଳିଆ ଫୁଲିଗଲା। ତ ମୁଁ ଆଉ ଗୋଟେ ବି ଆପଣଙ୍କୁ କରିକି ଦେଖାଉଛି। ଦେଖିପାରୁଛନ୍ତି, କେତେ ସୁନ୍ଦର ବେଲୁନ୍ ଭଳିଆ ଫୁଲା ଫୁଲା ଭତୁରା ରେଡ଼ି ହେଇଗଲା। ତ ଆପଣ ସବୁବେଳେ ମନେ ରଖନ୍ତୁ, ରେଷ୍ଟିଂ ଟାଇମ୍ ଅଧିକ ରଖିବେ। ଆଉ ତାପରେ ଆପଣ ଦଳିଲା ବେଳେ ପୁରା ହାଲକା ହାତରେ ଦଳିବେ। ତାପରେ ତାକୁ ଆପଣ ତେଲ ଦେଇକି ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖି ସାରିଲା ପରେ ଆପଣ ଭଟୁରା ପ୍ରସ୍ତୁତ କରିବେ, ଯେଉଁଟାକି ଗରମ ତେଲରେ ସାଙ୍ଗେ ସାଙ୍ଗେ ପକଉ ପକଉ ହିଁ ଏମିତି ଫୁଲିଯିବ। ଆଉ ଏବେ ଦେଖନ୍ତୁ, ଭଟୁରା ସହିତ ଛୋଲେ ଆଉ ଚଟନି, ତା ସହିତ ଖଟା ଆଳୁ ଆଉ ଯେଉଁ ଖଟାର ମୁଁ ଲଙ୍କା ରଖିଥିଲି, ତାକୁ ସର୍ଭ କଲି। ବିନା ପିଆଜ ରସୁଣରେ ଆପଣ ପାର୍ଟି ଟାଇମ୍ରେ ବି କେତେ ସୁନ୍ଦର ଛୋଲେ ଭଟୁରା କରିପାରିବେ। ଆଉ ଏମିତି ଘରେ ତିଆରି କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବାକୁ ଅନୁରୋଧ ରହିଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।